ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଏଇ ଯେଉଁ ବର୍ତ୍ତମାନ ମାର୍କେଟ ଡାଉନ୍ ଚାଲିଛି, ଆପଣଙ୍କର ଡାଉନ୍ ଟ୍ରେଡ୍ ଚାଲିଛି, ସେଇ ଭିତରେ ଆମର କିଛି ଗୁଡ୍ ନ୍ୟୁଜ୍ ଆସିଛି, ଭଲ ଭଲ ଖବର ଆସିଛି, ଯେଉଁଟାକି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଆଉ ତା ପାଇଁ ମଧ୍ୟ ଖୁସି ହେବା କଥା, ଯେହେତୁ ଭଲ ନ୍ୟୁଜ୍ ଆସିଛି। ତ ତିନିଟା ଭଲ ନ୍ୟୁଜ୍ ଆସିଛି, ତ ତାକୁ ଆମେ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଆସନ୍ତୁ ଯିବା। ପ୍ରଥମ ଆମର ଯେଉଁ ଇନଫ୍ଲେସନ୍ ଯେଉଁ ଡାଟା ଆସିବା କଥା, ସେଇ ଜିନିଷଟା ଦେଖିବା। ଇନଫ୍ଲେସନ୍ କ'ଣ ହେଇଛି? ଇନଫ୍ଲେସନ୍ ଯେଉଁ ଆମର ଆସିଛି ବର୍ତ୍ତମାନ, ଆପଣ ଦେଖନ୍ତୁ, ଡିସେମ୍ବର 5.5.22 ଆସିଛି ଆଉ ଆଗରୁ ଥିଲା 5.48। ତ କମିକି ଆସିଛି। ତ ଏଇ ଜିନିଷଟା ମୁଁ ଆଗରୁ ଆଶା କରୁଥିଲି କମିକି ଆସିବ ବୋଲି। ଯାଉ, ଭଲ କଥା, କମିକି ଆସିଛି। ଆଉ ଯେଉଁ ଆମର ଆଗରୁ ଥିଲା 6.21। ତ ବର୍ତ୍ତମାନ ଏଇଟା ତ ହେଇଗଲା ଆପଣଙ୍କର ତିନିଟା ଡାଟା ମୁଁ ଦେଖେଇଦେଲି, ନଭେମ୍ବର, ଡିସେମ୍ବର ଆଉ ପ୍ରିଭିୟସରେ କ'ଣ ଥିଲା ଆପଣଙ୍କର ଦେଖିଲେ। ତ ଜାନୁଆରୀର ଆସିବାର ବାକି ଅଛି, ତ ଆଜି ଆସିଗଲା। ଆଉ ଗୋଟେ ଜିନିଷ ଆପଣଙ୍କର ଅଛି, 1 ତାରିଖ ଦିନ ବଜେଟ୍ ଆସିବାର ଅଛି। ବଜେଟ୍ରେ କ'ଣ ଆସୁଛି ଦେଖିବା, ତାର ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନି। କିନ୍ତୁ ଏଇ ତିନିଟାକୁ ଯେଉଁ ଆମର ମାନେ ବାହାର କରିବା, ଇନଫ୍ଲେସନ୍ ଡାଟା ଯେଉଁ ଆସିଛି, ମାନେ ଗୋଟେ ଜିନିଷ ହେଉଛି, ଯିଏ ନଦୀରେ ବୁଡ଼ି ଯାଉଥିବ, ତାକୁ ଯଦି ମାନେ କୁଟା ଖଣ୍ଡେ ବି ଯଦି ମିଳିଗଲା, ସେ ସେଇଟାକୁ ଭରସା କରି ଚାଲେ। ତ ସେଇ ହେଲା କଥା, ସାହାରା ମାନେ ସେଇ କୁଟା ଖଣ୍ଡିକ ତା ପାଇଁ ସାହାରା ଯେମିତି କୁହନ୍ତି, ସେଇ ଟାଇପ୍ର ବର୍ତ୍ତମାନ ଏଇ ଯେଉଁ ଇନଫ୍ଲେସନ୍ ରେଟ୍ ଆସିଛି, ତ ଏଇଟା ହେଉଛି ବର୍ତ୍ତମାନ ଆମ ପାଇଁ ଷ୍ଟକ୍ ମାର୍କେଟ ଯେଉଁମାନେ ETFରେ ଅଛନ୍ତି, ତାଙ୍କ ପାଇଁ ବହୁତ ବଡ଼ କଥା। ତ ସେଇଟା ହେଲା କଥା ଗୋଟେ ହେଲା। ତାପରେ ଆମର ଯେଉଁ ବର୍ତ୍ତମାନ ପୁରା ୱାର୍ଲଡରେ ଏଇ ଜିନିଷଟା ଇମ୍ପାକ୍ଟ ପଡ଼ିବ ଆଉ ସଂକେତ ଆସିବ ଯେ ଠିକଠାକ ଇନଫ୍ଲେସନ୍ କମିଛି। ତ ଗୋଟେ ଜିନିଷ ହେଉଛି, ଆମର ଯେଉଁ କ'ଣ କୁହନ୍ତି, ଡିଆଇଏସ୍ର ପୋଜିସନ୍ ଯେଉଁ ରହୁଛି, ଡିଆଇଏସ୍ର ପୋଜିସନ୍ ରହୁଛି, ଏଫଆଇଏସ୍ର ଗୋଟେ ଗୁଣ ଆପଣଙ୍କୁ ମୁଁ କହିଦେଉଛି, ଏଫଆଇଏସ୍ କେବେ ବି କେଉଁଠି ଆପଣଙ୍କର ସେମାନେ ରହିବେନି। ଡିଆଇଏସ୍ର ପୋଜିସନ୍ କୁଆଡ଼େ ଗଲା? ଗୋଟେ ମିନିଟ୍, ମୁଁ ବାହାର କରେ। ହଁ, ଡିଆଇଏସ୍ର ଏଇଠି ଦେଖନ୍ତୁ, ଆପଣଙ୍କର ଡିଆଇଏସ୍ର ଏଇଟା ଗୋଟେ ବି ଗୁଡ୍ ନ୍ୟୁଜ୍। ଆପଣଙ୍କର ଡିସେମ୍ବର ଦେଖନ୍ତୁ, 26,459 କରୋଡ଼ର ଡିଆଇଏସ୍କୁ SIP ମାଧ୍ୟମରେ ଆମର ଯେଉଁ ଇନଭେଷ୍ଟର, ଯେଉଁ ରିଟେଲର ଅଛନ୍ତି, ଛୋଟ ଛୋଟ ଇନଭେଷ୍ଟର, ସେମାନେ ଦେଇଛନ୍ତି SIP ମାଧ୍ୟମରେ। ଏଇଟା ଗୋଟେ ମଧ୍ୟ ଭଲ ନ୍ୟୁଜ୍ ଆମ ପାଇଁ। ଆଉ ଗୋଟେ ଜିନିଷ ରହିଲା, ଯେଉଁଟା ଆପଣଙ୍କୁ ଇନଫ୍ଲେସନ୍ ରେଟ୍ ଦେଖେଇଲି, ଏଇଟା ଆପଣ ପ୍ରଥମେ ଏଇଟା ବୁଝେଇ ଦେଉଛି ଆପଣଙ୍କୁ। ଏଫଆଇଏସ୍ ଯେଉଁ ଆମର ଅଛନ୍ତି, ଏଫଆଇଏସ୍ ସେମାନେ କେବେ ବି କେଉଁ ଦେଶରେ ଆସିକି ରହିବେନି। ସେମାନେ ହେଉଛନ୍ତି କମ୍ ସମୟ ପାଇଁ ଆସିବେ ଆଉ ସେମାନେ ଯେଉଁଠି ତାଙ୍କର ପଇସା ମୁନାଫା ଯେଉଁଠି ମାନେ ବେଶୀ ଲାଭ କରିବେ, ସେଇ ଜାଗାକୁ ଯିବେ। ବର୍ତ୍ତମାନ ସେମାନେ ୟୁଏସ୍ ଏବଂ ଚାଇନାକୁ ସିଫ୍ଟ ହେଇଛନ୍ତି। କ'ଣ ପାଇଁ? ଚାଇନାରେ ଆପଣ ଜାଣିଛନ୍ତି ରେଟ୍ କଟ୍ ଦେଇଛି, ଆଉ କ'ଣ ଦେଇଛି କ'ଣ ନାହିଁ, ଯଦି ଆପଣ କମେଣ୍ଟ କରିବେ, ମୁଁ ତା ଉପରେ ନିହାତି ଭିଡ଼ିଓ ବନେଇବି। ଆଉ ୟୁଏସ୍ର ଡଲାର ମଜବୁତ ହେଇଛି, ଆମର ପଇସା ଯେଉଁ କମଜୋର ହେଇଛି, ସେଇ ଜିନିଷଟା ହେଲା ବଡ଼ କଥା। ତେଣୁ ଏଫଆଇଏସ୍ ସେ ଇଣ୍ଡିଆ ଛାଡ଼ିକି ଯାଉଛି। ଯେହେତୁ ଗୋଟେ ଭଲ ନ୍ୟୁଜ୍ ଆସିଛି, ଇନଫ୍ଲେସନ୍ ଯେଉଁ କମିଛି ଆମର, ତେଣୁ ଭଲ ନ୍ୟୁଜ୍। ଆଉ ଆମର ଯେଉଁ ମାର୍କେଟକୁ ସମ୍ଭାଳିକି ରଖିଛି, ସିଏ ହେଉଛି ଡିଆଇଏସ୍, ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର। ସେମାନେ ପଇସାକୁ ମାନେ ହୋଲ୍ଡ କରିକି ରୁହନ୍ତି ଆଉ ରଖନ୍ତି ମଧ୍ୟ, ସେଇଟା ବଡ଼ କଥା। ଦୁଇଟା ନ୍ୟୁଜ୍ ଆପଣଙ୍କର ଭଲ ନ୍ୟୁଜ୍ ହେଇଗଲା। ଆଉ 3 ନମ୍ବର ଆପଣଙ୍କର ଯେଉଁ ଚାଇନାରେ ଆସିଥିଲା ଯେଉଁ HMPV ଭାଇରସର, ତାର ଚର୍ଚ୍ଚା ମଧ୍ୟ ଟିକେ କମିଯାଇଛି, ଯାହାଫଳରେ କି ଷ୍ଟକ୍ ମାର୍କେଟ ଉପରେ ଟିକେ ଶାନ୍ତ ଯେଉଁ ଅଛି, ଷ୍ଟକ୍ ମାର୍କେଟ ଉପରେ ଟିକେ ଭଲ ପ୍ରଭାବ ଅଛି ବୋଲି ମୁଁ ଆଶା କରୁଛି। ତ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବର୍ତ୍ତମାନ ତ ପୋର୍ଟଫୋଲିଓ ସମସ୍ତଙ୍କର ଲାଲ ହେଇଯାଇଛି। ତ ଧୈର୍ଯ୍ୟର ସହିତ ରହିବା ପାଇଁ ପଡ଼ିବ, ଆଉ କ'ଣ କରାଯିବ? ଷ୍ଟକ୍ ମାର୍କେଟ ଏଇଭଳିଆ। ତ ୟା ପରେ ଯେଉଁ ମୁଁ ଡାଟା ଆଣିବି, ସବୁ କ'ଣ ହେଇଛି କ'ଣ ନାହିଁ, ସେଇ ଜିନିଷ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ଆପଣଙ୍କର ଥିଲା କ୍ରୁଡ୍ ଅଏଲ୍, ଯେଉଁ ବ୍ରେଣ୍ଟର ଯେଉଁ ଥିଲା, ଯେଉଁ ଡାଉନ୍ ଯାଇଛି, ସୋ ସେମିତି ସେ କିଛି ଡାଉନ୍ ଯାଇନି, 81.25 ଚାଲିଛି, ଠିକ୍ ଅଛି। ଆଗରୁ ମଧ୍ୟ ଆପଣଙ୍କୁ ଏଠି ଚାର୍ଟ ମାଧ୍ୟମରେ ଦେଖେଇ ଦେଉଛି। ଇଏ ମଧ୍ୟ ହାଇକୁ ଯାଇଥିଲା ଆପଣଙ୍କର 181। ଏଇଟା କେତେ ଲାଗିଛି? 15 ଦିନ ଲାଗିଛି, ଗୋଟେ ମନ୍ଥ। ଗୋଟେ ମିନିଟ୍ ଦେଖିଦେବା, ମ୍ୟାକ୍ସିମମ୍ ଲଗେଇଦେବା। ମ୍ୟାକ୍ସିମମ୍ ଲଗେଇକି ଆପଣଙ୍କୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଇଏ ଆପଣଙ୍କର ଯାଇଥିଲା 88 ପଞ୍ଚା, ଗୋଟେ ମିନିଟ୍, 141, 141 ଯାଇଥିଲା। ଏଇଠି ଆପଣଙ୍କର 133 ମଧ୍ୟ ଯାଇଥିଲା। ତ ବର୍ତ୍ତମାନ ମୋଟାମୋଟି ସେମିତି କିଛି ଖରାପ ନାହିଁ, ଠିକଠାକ୍ ଅଛି। ଆମର ଯେଉଁ କ୍ରୁଡ୍ ଅଏଲ୍ ଯେଉଁଟା ଅଛି, ଆପଣଙ୍କର ବ୍ରେଣ୍ଟ ଅଏଲ୍ ଯେଉଁଟା ଫ୍ୟୁଚର୍ ଅଛି, ତାର ଠିକଠାକ୍ ଅଛି। ତ ସେମିତି ଯେଉଁ ଗୋଟେ ନେଗେଟିଭ୍ ଖବର ଆସୁଛି ସବୁବେଳେ ଯେ DI FIIs ପଳେଇଲେ, ଆଉ ଆପଣଙ୍କର ଚାଇନାରେ HMPV virus ଆସିଯାଇଛି, ଆଉ ଆମର ଯେଉଁ ମାନେ କ'ଣ କୁହନ୍ତି, ମାର୍କେଟରେ କ୍ରୁଡ୍ ଅଏଲ୍ର କମିଯାଇଛି, ଆଉ ଡଲାର ତୁଳନାରେ ପଇସା ଯେଉଁ ଆମର କମଜୋର ହେଇଯାଇଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଇଣ୍ଡିଆ ଇନଫ୍ଲେସନ୍ ରେଟ୍ ଗଲା, ଗୋଲ୍ଡ ରିଜର୍ଭ, ଗୋଟେ ମିନିଟ୍। USD dollar ଯେଉଁ ଆମର ବର୍ତ୍ତମାନ 86 ଟଙ୍କା 69 ପଇସା ଆପଣଙ୍କ ଯେଉଁ ବର୍ତ୍ତମାନ ଚାଲିଛି, ବହୁତ କମଜୋର ହେଇଯାଇଛି, ଆପଣ ଦେଖୁଥିବେ। ତ କ'ଣ ହେଇଛି, କ'ଣ ନାହିଁ, ୟା ବିଷୟରେ ମୁଁ ଡିଟେଲ୍ କାଲି ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସିବି। ତ ବର୍ତ୍ତମାନ ଆପଣ ଭାବନ୍ତୁ, ଆମ ପାଇଁ ତିନିଟା ଭଲ ନ୍ୟୁଜ୍ ଆସିଛି। ଗୋଟେ ହେଉଛି ଇନଫ୍ଲେସନ୍ର ଡାଟା କମିକି ଆସିଛି, ସେଇଟା ଗୋଟେ ବଡ଼ କଥା। ଆଉ ଡିଆଇଏସ୍ର ପୋଜିସନ୍, ଯେଉଁ SIP କରିକି ଲୋକମାନେ ପଇସା ଆମ ଡିଆଇଏସ୍କୁ ଦେଇଛନ୍ତି, ସେଇଟା ଗୋଟେ ବଡ଼ କଥା। ବହୁତ ଭଲ କଥା, ଯେତିକି ପଇସା ଆମକୁ ମାନେ ମିଳିଛି ଆମର ଘରୋଇ ଇନଭେଷ୍ଟରମାନଙ୍କୁ, ତ ବଡ଼ କଥା ଡିଆଇଏସ୍ର। ବ୍ରେଣ୍ଟ ଅଏଲ୍ ଯେଉଁ ଖସିଛି କି କ'ଣ ହେଇଛି, ସେମିତି କିଛି ନାହିଁ, ସିଏ ବି ମଧ୍ୟ ନର୍ମାଲ ଅଛି, ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ଗୋଟେ ଜିନିଷ ହେଲା, ଯେଉଁ ଇନଫ୍ଲେସନ୍ ରେଟ୍ କମିଛି, ଗୋଟେ ୱାର୍ଲଡରେ ଗୋଟେ ଇମ୍ପାକ୍ଟ ପକେଇବ, ଯେଉଁଟାକି ଧୀରେ ଧୀରେ FIIs ଆସିବା ପାଇଁ ବାଧ୍ୟ ହେବେ। କିନ୍ତୁ ଆମର ମେନ୍ ହେଉଛି 20 ତାରିଖ, ଆଉ ରହିଲା ଆପଣଙ୍କର ଜାନୁଆରୀ 20 ଆଉ ଫେବୃଆରୀ 1 ତାରିଖ। ଫେବୃଆରୀ 1 ତାରିଖରେ ଆପଣଙ୍କର ଇଣ୍ଡିଆର ବଜେଟ୍ ଆସିବ, ଆଉ 20 ତାରିଖରେ ଆପଣଙ୍କର ୟୁଏସ୍ର ଯେଉଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାର୍, ସେ ଶପଥ ପାଠ ଗ୍ରହଣ କରିବେ ବା ସିଏ ସତ୍ତା ସମ୍ଭାଳିବେ। ଆଉ ବାଇଡେନ୍ ସାର୍ ଯେଉଁ ଅଛନ୍ତି ଆମର, ସିଏ ବର୍ତ୍ତମାନ ଯିବେ। ତ ଗୋଟେ ସରକାର ଯିବ, ଗୋଟେ ସରକାର ଆସିବ, ସେଇଟା ତ ଅଛି। ତ ସେ ଯେଉଁ କାମ କରିକି ଯାଉଛନ୍ତି, ଷ୍ଟକ୍ ମାର୍କେଟକୁ ଡାଉନ୍ କରିକି ଯାଉଛନ୍ତି, ଯାହାଫଳରେ କି ଆମର ଟ୍ରମ୍ପ, ୟୁଏସ୍ର ଯେଉଁ ରାଷ୍ଟ୍ରପତି ଟ୍ରମ୍ପ ସାର୍ ଆସିବେ, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସେ ସବୁ ସିଷ୍ଟମ୍ କରିଦେଇକି ଯାଉଛନ୍ତି। ଆଉ ବର୍ତ୍ତମାନ ଆମର ଯେଉଁ ଗୋଟେ ରହିଲା ଆମର ବଜେଟ୍, ଯେଉଁ 1 ତାରିଖ ଆସିବ, ସେଇ ବଜେଟ୍ରେ କ'ଣ ହେଉଛି, କ'ଣ ନାହିଁ, ସେଇ ଜିନିଷଟା ଆମେ ଦେଖିବା। ତ ମୋଟାମୋଟି କହିବା ପାଇଁ ଗଲେ ବର୍ତ୍ତମାନ ଆମ ପାଇଁ ଭଲ ନ୍ୟୁଜ୍ ତିନିଟା, ଯେହେତୁ ଇନଫ୍ଲେସନ୍ କମ୍ ଆସିଛି, HMPV କମିଯାଇଛି, ଆଉ ଘରୋଇ ଇନଭେଷ୍ଟର ଡିଆଇଏସ୍କୁ ଭଲ ପଇସା ମିଳିଛି। ତ ମୋଟାମୋଟି ଯେତିକି ଭ୍ୟୁ ଦେବା କଥା ମୁଁ ଆପଣଙ୍କୁ ଦେଇଦେଲି, ପଜିଟିଭ୍ ଭ୍ୟୁ, ଯେଉଁଟାକି ଆମର ଡାଟା କହୁଛି। ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଡାଟା ଦେଖାଉଛି, ଆପଣ ଡାଟା ଦେଖିବେ। ତ ମୁଁ ଅଲରେଡ଼ି ରେଡ଼ି କରିଛି ସବୁ ଜିନିଷ, କାଲି ଆପଣଙ୍କୁ ଭିଡ଼ିଓରେ ବତେଇବି। ବର୍ତ୍ତମାନ ଯେଉଁ ଡାଟା ଦେଖେଇଲି ଆପଣଙ୍କୁ, ସଫିସିଏଣ୍ଟ, ମାନେ ପଜିଟିଭ୍ ଆପଣଙ୍କୁ ସଫିସିଏଣ୍ଟ, ପ୍ଲସ୍ ତିନିଟା ମାନେ ଯେଉଁଟାକି ଭଲ ନ୍ୟୁଜ୍ ଆମ ପାଇଁ, ଷ୍ଟକ୍ ମାର୍କେଟ ETF ପାଇଁ ଭଲ ନ୍ୟୁଜ୍। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଚାହିଁଥିଲି ଆପଣଙ୍କୁ ମୁଁ ଦେଇପାରିଛି। ଯଦି ଦେଇଛି, ଆପଣଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ, ତାଙ୍କୁ ନିହାତି ଏଇ ଭିଡ଼ିଓକୁ ସେୟାର କରିବେ। ଆଉ ଯାହା ବି ଆପଣଙ୍କ କ୍ୱେଶ୍ଚନ୍ ଅଛି, ନିହାତି କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ଦେବି। ଆଉ ତ ଗୋଟେ କଥା କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି କରିବେ ଏବଂ ଆପଣଙ୍କର ବୁଦ୍ଧିରେ, ମାନେ ବୁଦ୍ଧି ହିସାବରେ କାମ କରିବେ। ମୁଁ କେବଳ ଏଜୁକେସନ୍ ହିସାବରେ ଶିଖାଉଛି, ଏଜୁକେସନ୍ ହିସାବରେ ଆପଣ ଗ୍ରହଣ କରିବେ। କୌଣସି ଏଠି ପ୍ରଲୋଭନ କି ଲୋଭ ନାହିଁ, ରାତାରାତି ଧନୀ ହେବାର କୌଣସି ଏଠି ସ୍ୱପ୍ନ ମୁଁ ଦେଖାଉନାହିଁ, ଯେଉଁଟା ଅଛି ସେଇଟା। ତ ବର୍ତ୍ତମାନ ଭଲ ମୌକା, ମାର୍କେଟ ଖସିକି ଅଛି, ମୁଁ ମୋର SIP କରିବି, ଆପଣ କ'ଣ କରିବେ ଆପଣ ଚିନ୍ତା କରିବେ। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲରେ ରହୁ, ଯାହାଫଳରେ କି ଆପଣଙ୍କ ଫାଇନାନ୍ସିଆଲ ସ୍ଥିତି ଠିକ୍ ରହିବ ଏବଂ ଆପଣ ETF safe trading, ଯେଉଁ ETFରେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡରେ କିଛି ଟ୍ରେଡ୍ କରିକି ଭଲ ଦୁଇ ପଇସା ରିଟର୍ଣ୍ଣ ଜେନେରେଟ୍ କରିପାରିବେ। ଠିକ୍ ଅଛି, ଧନ୍ୟବାଦ, ନମସ୍କାର।